ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ସ୍ୱାଗତ କରୁଛେ ହିମାଙ୍ଗିନୀ ଭୋଇ ବ୍ଲଗ୍ସକେ। ଆଜି ମୁଇଁ ଆମର୍ ବାରିନେ କାଁ କାଁଟା ଲଗା ଦେଇଛେ ପନିପରିବା, ଆଉ ଯେନ୍ଟାକି କହେସନ୍ କିଚେନ୍ ଗାର୍ଡ଼େନ୍, ଆଉ ସେଟା ଦେଖାବାକେ ଯାଉଛେ। ଆଉ କାଣା କାଣା ଲଗେଇଛୁଁ ସେଟା ମାନେ ଚାଲୁନ୍ ଦେଖିବେ, ଦେଖାମି କେନ୍ତା ହେଇଛେ ବି କମେଣ୍ଟ କରବେ। ଆଉ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବେ। ଚାଲୁନ୍ ଦେଖମା ଫ୍ରେଣ୍ଡସ୍ ମାନେ, ଆଉ ଆମର୍ ବାରିରେ କାଣା କାଣା ଆମେ ଲଗେଇଛୁଁ ଯେ, ଚାଲୁନ୍ ଦେଖମା।
ମିସ୍ତ୍ରୀମାନଙ୍କ ବ୍ଲେଡ୍ କ'ଣ ଦରକାର? ବ୍ଲେଡ୍ କ'ଣ ଥିଲା ଦୁଇ ତିନିଟା।
ଏଟା ଆମର ଭେଣ୍ଡି ଗଛ ଯାକ କେମିତି ହେଇଛି ଦେଖୁନ୍। ଭେଣ୍ଡି ତୁଲମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆମର ଭେଣ୍ଡି କେନ୍ତା ହେଇଛେ। ଏଇଟା ତ ଦେଖୁନ୍, କେତେ କେତେ ଲମ୍ବା ଲମ୍ବା ହେଇଯାଇଛେ ଗଛ ମାନେ, ସବୁ ମାନେ ଲମ୍ବା ହେଇକି ଫଳୁଛେ। ଛାଇ ଟିକେ ହେଇଯାଇଛେ ତ ହେଥିର୍ ଲାଗି। ଭେଣ୍ଡି ମାନେ କେନ୍ତା ହେଇଛେ ଦେଖିବେ ଆଉ କମେଣ୍ଟ କରିବେ। ଚାଲୁନ୍ ତୁଲମା, ଇନେ ରଖମା ଷ୍ଟିଲ୍ ଇଏରେ। ଦେଖୁନ୍ ସାଙ୍ଗମାନେ, ମୁଇଁ ଭେଣ୍ଡି ତୁଲୁଛେଁ। କେନ୍ତା ହେଇଛେ ଭେଣ୍ଡି ଦେଖୁନ୍। ଭେଣ୍ଡି ଗଛ ମାନେ ଦେଖନ୍ତୁ। ମୁଁ ସେ ଭେଣ୍ଡି ମାନେ ସବୁ ଯେତ୍କି ଗୋଟେ ତୋଳିଲି, ଆଉ ସବୁ ତୋଳିକି ପଛେ ଦେଖେଇବି। ଫ୍ରେଣ୍ଡସ୍, ଦେଖୁନ୍, ଆରୁ ଆମର୍ ଯେନ୍ ବାଇଗଣ ଗଛ ମାନେ ଦେଖୁନ୍, ଗୋଟେ ଛୋଟ ଛୋଟ ହେଇଛେ, କିନ୍ତୁ ତଳୁ ଘେରା ନାଇଁ ହେବାର୍, ଆଉ କିନ୍ତୁ ବଢ଼ିଆ ହେଇଛେ, ଫଳିଛେ। ଦେଖୁନ୍, ବହୁତ ସୁନ୍ଦର ହେଇକି ଫଳିଛେ। ଏଇ ଗଛକେ ଟିକେ ଦେଖେଇ ଦଉଛେ, ଦେଖ ଫଳିଛେ। ଆର୍ ସବୁ ଗଛ ଫଳିଛେ। ସେପଟେ ଯେତେ ବି ଗଛ ଅଛି, ଆପଣମାନକେ ଭଲ ଭାବରେ ଦେଖାଯାଉଛି କି ନାଇଁ ଯେ ସିଧା ଏଇଟା ଧଳା ବାଇଗଣ। ଆଉ ଏଇଠି ବି ଆପଣମାନେ ଦେଖୁନ୍।
କେତେ ରେଟ୍?
ଦେଖୁନ୍, ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି। ଜୁମ୍ ଟିକେ କରିଦଉଛେ। ବାଇଗଣ, କଳା ବାଇଗଣ ବହୁତ ବଢ଼ିଆ ହେଇଛେ। ଆଉ ଆମର ଟମାଟୋ ଗଛ ମାନେ ବି ଦେଖୁନ୍, ଭଲ୍ ହେଇଛେ, ପୁରା ସୁନ୍ଦର ହେଇଛେ। ଏପଟ ନଉଛେ ଦେଖାମି। ଟମାଟୋ ଗଛ ମାନେ ଦେଖୁନ୍ କେନ୍ତା ହେଇଛେ, ଆପଣମାନେ କମେଣ୍ଟ କରି କରି ଜଣାବେ। ଏଇଟା ଟମାଟୋ ଗଛ। ଦେଖୁନ୍ କେନ୍ତା ହେଇଛେ ଯେ ଟମାଟୋ ଗଛ, ବାଇଗଣ ଗଛ ମାନେ ବି ଦେଖେଇ ଦଉଛେ। ଟମାଟୋ ଗଛ ଯାକ ଆଉ ଏଇଟା ଆମର ବାଇଗଣ ଗଛ ଯାକ। ଆଉ ସେପଟେ ଅଛି ଆମର ଇ ଟମାଟୋର, ସେପଟେ ଅଛି ଆମର କାଣା କି ଏଟା ମିର୍ଚା ଗଛ ମାନେ ଦେଖେଇବି।
ଚାଲୁନ୍ ଦେଖମା, ଚାଲୁନ୍ ସାଙ୍ଗମାନେ ଦେଖମା। ଭେଣ୍ଡି ତ ଏଇଟା ତୁଲା ହେଲା ଦେଖୁନ୍। ଆଉ ତାପରେ ବାଇଗଣ ତୁଲମା। ଟମାଟୋ ତ ନାଇଁ ହେବାର୍, ପରେ ସେଟା ହେଲେ ତୁଲମା। ଦେଖୁନ୍ କେମିତି ହେଇଛେ, ବଢ଼ିଆ ହେଇଛେ ନାଇଁ? ଏପଟେ ଦେଖୁନ। କାବୁରି କାଣା ବୋଲସନ୍ ଏଇଟା? ଏ ଭେଜରି ବାଇଗଣ।
ଭେଜରି ବାଇଗଣ।
ବଢ଼ିଆ ହେଇଛି କଷିଟା, ଫ୍ରେଶ୍ ଫ୍ରେଶ୍। ଏଟା ତୁଲିକେ ଦେଖଉଛନ୍ ଆମର ସାହୁ ବାବୁ। ଦେଖ, ତୁଲେବାରେ ଟିକେ ହେଲ୍ପ କରସନ୍, କରୁଛନ୍, ମତେ ତୁଲି ଦଉଛନ୍ ଏଇଟା।
ଓଜନ ହେଇଗଲା, ଭାଙ୍ଗିଗଲା।
ହୁଁ, ଓଜନ ହେଇକି ଏକା ସତେ ଭାଙ୍ଗି ଯାଇଛି। ଟମାଟୋ ଏଇ ପାଖରଟା ବହୁତ ବଢ଼ିଆ ହେଇଛି କିନ୍ତୁ, ଦେଖ ନାଇଁ, ବହୁତ ପୁରା ସବୁ ହେଇଛି, ଏମିତି ପାଚିନି। ଶାଗ ଏଇଟା ଛାଇ ହେଇକି ଦେଖୁନ୍ କେମିତି ହେଇଯାଇଛେ, ହେବାର୍ ନାଇଁ। ଦେଖୁନ୍ ଫ୍ରେଣ୍ଡସ୍, ଶାଗଟା କେନ୍ତା ଜାଗାନେ ହେସି ଟିକେ ବତାବେ ତ ଆମକେ କମେଣ୍ଟ କରି କରି। ଏଇଟା ନାଇକେ ମାସେକ ହେଇଗଲାଣି, ଯେନ୍ତା କି ସେନ୍ତା ଅଛି। ଶାଗର ଅବସ୍ଥା ଦେଖ।
ଏଇପଟେ ଦେଖିଦେଲେ ହବ।
ଗଛ ମାନେ ଦେଖିବେ ବେଲେ ବି ଦେଖନ୍, ଏଇ ଅମୃତଭଣ୍ଡା ଗଛଟା ନେଇକି ଫୁଲ ଫୁଟୁଛେ ବଢ଼ିଆ, ଆର୍ ବି ଫଲବାର୍ ନାଇଁ ଛାଇ ଲାଗି। ଆମ ସେପଟେ ବି ଅଛି ଦେଖୁନ୍, ସେଟା ବି ଏମିତି ଫଳି ଫଳିକି ପୁରା ଇଏ ହେଇଯାଉଛେ, ଭଲ ସକ୍ସେସ୍ ନାଇଁ ହେବା ଛାଇ ଲାଗି। ଅଦା ଗଛ ମାନେ ଲଗା ହେଇଛି ଆମର ଇନ। ଏଟା ହଉଛି ଅଦା ଗଛ ମାନେ ଲଗେଇଛୁ ଦେଖୁନ୍। ବାଉଁଶ ଗଛ ଭଳିଆ ଯେନ୍ ଦେଖାଯାଉଛେ ଏଇଟା ମାନେ ଅଦା ଗଛ। ବରବଟି ଗଛ ଫଳିଥିଲା, ତୋଳି ସାରିଲୁନ। ସେପଟେ ଶିମ୍ବ ଗଛ ଲଗା ହେଇଛି। ଆମର ସେପଟେ କଦଳୀ ଗଛ ବି ଅଛି ଦେଖୁନ୍। ଶାଗଟା କିଛି ଭଲ ହେଲାନି, ମାସେ ହେଇଗଲାଣି। ଦେଖନ୍ତୁ କେମିତି ଉଠିନି, କିଛି ନାହିଁ। ମାସେ ପରେ ଏଡ଼ିକି ଏଡ଼ିକି ହେଇଛି, 2-2 ଇଞ୍ଚ ହବ ବୋଧେ ଏଇଟା। ଗଛ ଲଗାଯାଇଛି। ଅମୃତଭଣ୍ଡା, ଅମୃତଭଣ୍ଡା। ଏ ସୁତି ଲମିଛି ମାତ୍ର ନାଇଁ କାକୁଡ଼ିର ଏଇ ଗଛରେ, ଅମୃତଭଣ୍ଡା ଗଛରେ ଦେଖନ୍ତୁ ତା ଅବସ୍ଥା। ଏଇଟା ଗୋଟେ ଫଳିଛି, ବଡ଼ ହେଇଛି।
ଏଇଟା ଗୋଟେ ଛୋଟ।
କାକୁଡ଼ି ଗଛ ଲଗା ହେଇଛି ଯେ ଏବେ ସବୁ ସୁତି ଧରୁଛେ, ସୁତି ମାନେ
ଫୁଲ।
ହୁଁ। କଦଳୀ ଗଛ, କଦଳୀ ଗଛ ଲଗା ହେଇଛି। ଚାଲୁନ୍ ଯିମା ଆମେ ମିର୍ଚା ଗଛ ଆଡ଼େ। ମିର୍ଚା ଲଙ୍କା ଗଛ ମାନେ ଛାଇ ଲାଗି ତ ସକ୍ସେସ୍ ନାଇଁ ହେଇପାରବାର୍। ଯେତେଟା ଗଛ ବି ଅଛି, ଏ ଯେନ୍ ଗଛ ଗୋଟେ ଫଳିଛେ, ତାର ଲଙ୍କା ଦେଖୁନ୍ କେତେ ଲମିଛି, କେଡ଼େ ବଡ଼ଟା, ବହୁତ ବଡ଼ ଲଙ୍କାଟେ। ଫିର୍ ବି ଇଟା ଅଣ୍ଡରେଇ ଗଲାନ ଦେଖ। ଲଙ୍କା ଯାକ କେନ୍ତା କଲେ ହେବା ଟିକେ କମେଣ୍ଟ କରବେ। ଛାଇ ତ ହେଇଛେ, ଛାଇ ଲାଗି ଆମେ ଭାବୁଛୁ ଛାଇ ଲାଗି ମିର୍ଚା ଗୋଟେ। ଆଉ ସେପଟେ ଏଇଟା ଶିମ୍ବ ଗଛ, ଶିମ୍ବ ବି ଫଲି ସାରିଲାନେ। ସେମି, ଆମେ ତ ସେମି କହିସୁଁ ନାଇଁ କାଁ, ହେ ସେମି ଦେଖୁନ୍, ମାକଡ଼ ଆଙ୍ଗ୍ଠି ସେମି କହେସନ୍ ଏଇଟା, ମଙ୍କି ଫିଙ୍ଗର ଯେନ୍ଟା ନାଇଁ କହେସନ୍ କାଁ, ଲମ୍ବା ଲମ୍ବା ହେଇକି ଫଳିଛେ ଦେଖୁନ୍। ଶିମ୍ବ ମାନେ ଫଳିଛେ ଆଉ ଲମ୍ବା ଲମ୍ବା ହେଇକି।
ସିମକୁ ମୂଷା ଖାଉଛି ନା କ'ଣ, ପେନ୍ଥା ପେନ୍ଥା ଦିଶୁଥିଲା।
ଆଜିର ଭିଡ଼ିଓଟା ବାସ୍ ଏତ୍କି। ଆଉ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସାଙ୍ଗମାନେ ଦେଖିଲେ ତ ଆମର କିଚେନ୍ ଗାର୍ଡ଼େନ୍ରେ କାଣା କାଣା ଲଗେଇଛୁଁ। ଟମାଟୋ ତ ନାଇଁ ପାଚବାର୍ ଆଉ ଲଙ୍କା ତ ଏତେ ସକ୍ସେସ୍ ନାହିଁ, କିନ୍ତୁ ଭେରାଇଟିଟା ଠିକ୍ ଅଛେ, ବହୁତ ଲମ୍ବା ଲମ୍ବା କଞ୍ଚା ଲଙ୍କା ଗଛ। ଆଉ ବାଇଗଣ ବି ଭଲ୍ ଅଛେ। ତ ଆପଣମାନକେ କେନ୍ତା ଲାଗଲା, କେନ୍ତା କରି କଲେ ଆଉ ଟିକେ ଭଲ୍ କରି ହେବା ବତାବେ ବାଇଗଣଟା। ଆଉ ଆମର କ'ଣ କି ଭେଣ୍ଡି ବି ତ ଟିକେ ଲମ୍ବା ହେଇଗଲା, କାଁ କାଜେ କି ଆମର ଏଇଠି ଗଛ ମାନେ ବଡ଼ ବଡ଼ ଗଛ ଅଛେ ତ ଛାଇ ହେଇଯାଇଛେ, ହେଥିର୍ଲାଗି। ଆଉ ଦେଖାମା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।